ପେନ୍ଥା ପେନ୍ଥା ଅଙ୍ଗୁର, ମନଲୋଭା ଓ ସତେଜ, ପୁଣି ହାତ ପାଆନ୍ତାରେ। ଆମେ ଆପଣଙ୍କୁ ଦେଖାଉଥିବା ଦୃଶ୍ୟ କାଶ୍ମୀର କି ମହାରାଷ୍ଟ୍ରର ନୁହେଁ। ଏ ଦୃଶ୍ୟ କଟକ ଜିଲ୍ଲା ନିଆଳି ଅଞ୍ଚଳର ଅଲଣା ପଞ୍ଚାୟତ ଖଣ୍ଡମୁଣ୍ଡା ଗାଁର ବିଜୟଲକ୍ଷ୍ମୀ ବସ୍ତିଆଙ୍କ ଘର ଅଗଣାରେ ଫଳିଛି ଏସବୁ ଅଙ୍ଗୁର। ବନ୍ଧୁଘରୁ ଅଙ୍ଗୁର ଗଛଟି ଆଣି ଲଗାଇଥିଲେ। ପାଣି, ଖତ, ପରିବା ଚୋପା ଦେଇ ଅତି ଯତ୍ନରେ ବଢ଼ାଇଥିଲେ। ଆଉ ତାଙ୍କ ପରିଶ୍ରମ ଆପଣଙ୍କ ଆଖି ସାମ୍ନାରେ। ଗୋଟିଏ ଗଛରେ ଫଳିଛି ପ୍ରାୟ 20 କେଜି ଅଙ୍ଗୁର। ବିନା ଖର୍ଚ୍ଚରେ ମାତ୍ର ଗୋଟିଏ ଗଛରୁ ଏତେ ଅଙ୍ଗୁର କୋଳି ଦେଖି ଆଗକୁ ଅଙ୍ଗୁର ଚାଷ କରିବାକୁ ସେ ମନ ବଳାଇଛନ୍ତି।
ମୁଁ ଚାରା ଆଣିଥିଲି ଆମ ବାଙ୍କିଆଟି ଗ୍ରାମରୁ, ଆଣିକିନା ତାକୁ ଲଗେଇଛି। ଲଗେଇ ଯତ୍ନ ନେଇକି ତାକୁ ଗୋବର ଖତ, ପରିବା ଚୋପା, ପାଣି ଫାଣି ଦେଇକିନା ତାକୁ ଯତ୍ନ କରି ବଢ଼େଇଛି। ଏଇଟା ମୁଁ ଲଗେଇଛି, ଆଉ ସମସ୍ତଙ୍କୁ ଚାହୁଁଛି ସମସ୍ତେ ଏଇଟା କରିପାରିବେ। ଏଇଟା ପ୍ରଥମ ଥର ପାଇଁ ଦେଖି ଖୁସି ଲାଗୁଛି, ମିଠା ବି ଅଛି।
ସେ ତାର ପରିଶ୍ରମରେ ଏଠି ଅଙ୍ଗୁର ଚାଷ କରି ସାରିଲା ପରେ ଅଙ୍ଗୁର ଗୁଡ଼ା ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଭାରି ଖୁସି ବି ଲାଗୁଛି। ଏବଂ ତାର ଯତ୍ନ ଏବଂ ପରିଶ୍ରମର ଫଳ ଆଜି ବର୍ତ୍ତମାନ ଶହ ଶହ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ।
ବିଜୟଲକ୍ଷ୍ମୀଙ୍କ ଏ ଅଙ୍ଗୁର ଚାଷ ଦେଖିବାକୁ ଏବେ ଆଖପାଖ ଲୋକ ବି ଆସୁଛନ୍ତି। ସେ କେମିତି ଚାଷ କଲେ ପଚାରି ବୁଝୁଛନ୍ତି। ସାହି ପଡ଼ିଶାର ମହିଳା ବି ଅଙ୍ଗୁର ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ଆମ ନିଆଳି ଅଞ୍ଚଳରେ ଏ ପ୍ରଥମ ଥର ପାଇଁ ଦେଖି ବହୁତ ଖୁସି ଲାଗୁଛି। ଆମେ ବି ଦେଖିକି ତା ପ୍ରତି ଏମିତି ସେ ଯେଉଁ ଗଛର ଏମିତି ଇଏ ହେବ, ଆମ ମନରେ ଭିତରେ ଇଣ୍ଟରେଷ୍ଟ ଆସିଲାଣି ଯେ ସିଏ ଯଦି କରିପାରୁଛି ଆମେ ବି କରିପାରିବୁ। କାରଣ ଆମ ଭିତରେ ବି ଗୋଟେ ଉଗ୍ରହ ଅଛି, ଆଗ୍ରହ ଅଛି, ଉତ୍ସାହ ବି ଅଛି।
ପ୍ରଥମ ବର୍ଷରେ ଗୋଟିଏ ଗଛରେ ଫଳିଛି 20 କେଜି ଅଙ୍ଗୁର କୋଳି। ସେ ଆଗାମୀ ଦିନରେ ଏହି ଚାଷକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଯଦି ଅନ୍ୟ ମହିଳା ଏହି ଚାଷ କରିବେ ତାହେଲେ ନିଶ୍ଚୟ ସ୍ୱାବଲମ୍ବୀ ହୋଇପାରିବେ। ନିଆଳିରୁ ବିନୟ ମିଶ୍ର, ଓଟିଭି।